ଅନ୍ୟ ପଲିଟିକାଲ ରାଜନୈତିକ ଦଳର ଲୋକମାନେ ଯାଉଛନ୍ତି, ନେତାମାନେ ଯାଉଛନ୍ତି, କହୁଛନ୍ତି ତାଙ୍କ ତାଙ୍କ ଚିହ୍ନରେ ବଟମ୍ ଦବାନ୍ତୁ। କିନ୍ତୁ ବିଜେପିର ନେତାମାନଙ୍କୁ ଏହା ଆବଶ୍ୟକ ପଡ଼ୁନି ଯେ ପଦ୍ମ ଚିହ୍ନରେ ଆପଣ ସୁଇଚ୍ ଦବାନ୍ତୁ ବୋଲି। କାରଣ ସିଏ କହିବା କଥା ଯେ ଆପଣ ଯେଉଁ ଚିହ୍ନରେ ସୁଇଚ୍ ଦବାନ୍ତୁ, ଭୋଟ ହିଁ ପଦ୍ମ ଚିହ୍ନକୁ ଆସିବ। ଇଏ ବର୍ତ୍ତମାନ ନିର୍ବାଚନ କମିଶନର ଏବଂ ବିଜେପି ଦଳର ସଲାସୁତୁରାରେ ଇଏ ଚାଲିଛି। ଶୁଣନ୍ତୁ, ଯେତେବେଳେ ଆମର ସମ୍ବିଧାନ ପ୍ରଣୟନ ସଭା ବସିଥିଲା ଏବଂ ସମ୍ବିଧାନ ପ୍ରଣୟନ ସଭାର ଶେଷ ସଭା ପରେ ଡକ୍ଟର ବି.ଆର୍. ଆମ୍ବେଦକର ବାହାରିକି ଆସିଛନ୍ତି, ସେ ସମୟରେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ଆପଣ କିଭଳି ପ୍ରକାର ସମ୍ବିଧାନ ଆମମାନଙ୍କ ନିକଟରେ ଥୋଉଛନ୍ତି ବା ଆମମାନଙ୍କୁ ଦେଉଛନ୍ତି। ଡକ୍ଟର ଆମ୍ବେଦକର କହିଥିଲେ ଯେ ମୁଁ ଏଇଭଳି ଗୋଟିଏ ସମ୍ବିଧାନ ଆପଣମାନଙ୍କ ନିକଟରେ ଗୋଟିଏ ସମ୍ବିଧାନକୁ ସମର୍ପଣ ଆପଣଙ୍କ ହାତକୁ ଟେକି ଦେଉଛି ବା ଆପଣଙ୍କ ନିକଟରେ ସମର୍ପଣ କରୁଛି, ଯେଉଁ ସମ୍ବିଧାନରେ ଜଣେ ସାଧାରଣ ଲୋକର ଭୋଟର କ୍ଷମତା ଯେତିକି, ଶାସକର କ୍ଷମତା ମଧ୍ୟ ଭୋଟ ଦେବାର ସେତିକି। ଅର୍ଥାତ୍ ଭୋଟର ଭ୍ୟାଲ୍ୟୁ ରାଷ୍ଟ୍ରପତିଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ସମାନ ରହିବ। ଏବଂ ସେତିକିବେଳେ ସେ କହିଥିଲେ, ମୁଁ ଗୋଟିଏ ଗଣତାନ୍ତ୍ରିକ ରିପବ୍ଲିକ୍ ଡେମୋକ୍ରାଟିକ୍ ବା କଣ୍ଟ୍ରି ବା ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ଆପଣଙ୍କ ହାତରେ ଟେକି ଦେଉଛି, ଯେଉଁଠି ଗଣତନ୍ତ୍ରର ମୂଲ୍ୟବୋଧ ଉପରେ ରାଷ୍ଟ୍ର ପ୍ରତିଷ୍ଠିତ ହେବ ଏବଂ ଆପଣମାନଙ୍କର ଦାୟିତ୍ୱ ହେଲା ଆପଣ ସେ ରାଷ୍ଟ୍ରର ଗଣତନ୍ତ୍ରକୁ ବଞ୍ଚାଇ ରଖିବେ ଏବଂ ବଞ୍ଚାଇ ରଖିବାର ମାଧ୍ୟମ ହେଉଛି ଯେ ଆପଣ ଆପଣଙ୍କର ଭୋଟ ଦାନ କଲାବେଳେ ସବୁକିଛି ବିଚାର କରିବେ ଏବଂ ଭୋଟ ଖଣ୍ଡେ ଦେବେ ଏବଂ ଆପଣଙ୍କ ଭୋଟ କିଭଳି ନିରପେକ୍ଷ ଭାବରେ ପଡ଼ିବ ଏବଂ କିଭଳି ନିର୍ବାଚନ ପ୍ରକ୍ରିୟା ନିରପେକ୍ଷ ଭାବରେ ହେବ, ସେଥିପାଇଁ ମୁଁ ମଧ୍ୟ ଆପଣମାନଙ୍କ ନିକଟରେ ଗୋଟିଏ ନିର୍ବାଚନ କମିଶନର ବ୍ୟବସ୍ଥା ରଖିଛି ସମ୍ବିଧାନରେ, ଯିଏ ଗୋଟିଏ ନିରପେକ୍ଷ ଭାବରେ ଭୋଟ ଦାନକୁ ଏବଂ ଭୋଟ ପ୍ରକ୍ରିୟାକୁ ମଧ୍ୟ ସମାପନ କରିବେ। ଏ କଥା ସେ ସମୟରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ସମୂହ ବକ୍ତବ୍ୟ ଥିଲା। କିନ୍ତୁ ଆଜି ଦେଖାଯାଇଛି କ'ଣ ଘଟିଛି ଏଇ ଦୁଇଟା ଗତ ନିର୍ବାଚନରେ। ଆମେ ଦେଖୁଛେ ରାହୁଲ ଗାନ୍ଧୀ ଯାହା ଉଠେଇଛନ୍ତି, ଆପଣଙ୍କ ପ୍ରଶ୍ନ ଯାହା ଥିଲା ମୁଁ ତା ଉପରେ ବର୍ତ୍ତମାନ ମୁଁ ପର୍ଯ୍ୟବେସିତ ହୋଇ ମୋର ବକ୍ତବ୍ୟ ରଖୁଛି ଯେ ରାହୁଲ ଗାନ୍ଧୀ ସେ କଥା ଉଠେଇଛନ୍ତି ଯେ ପ୍ରଶ୍ନ ହେଉଛି ଯେ ଭୋଟରମାନେ ଯେଉଁ ଭୋଟ ଦେଉଛନ୍ତି, ସେ ଭୋଟ ପ୍ରକୃତରେ ସେ ଦେଇପାରୁଛନ୍ତି ନା ନାହିଁ। ଭୋଟର ରୋଲ୍ ବା ଭୋଟର ଲିଷ୍ଟ ଯାହା ପ୍ରିପାରେସନ୍ ହେଉଛି, ତା ଦେହରେ ଅଧିକାଂଶ ଲୋକଙ୍କର କଟିଯାଉଛି ଏବଂ ଗୋଟିଏ ପରିବାର ଦୁଇ ବଖରା ଘରେ ରହୁଥିବା ଲୋକଙ୍କର ସଂଖ୍ୟା ହେଇଯାଉଛି 80-85 ଜଣ। ଏବଂ ଯାହାକୁ ନେଇକି ସେ ଗୋଟିଏ କେସ୍ ଷ୍ଟଡି ବା ଗୋଟିଏ ତୁଳନାତ୍ମକ ଷ୍ଟଡି କରିଛନ୍ତି ଏବଂ କର୍ଣ୍ଣାଟକ ଲୋକସଭା ଅନ୍ତର୍ଗତ ଗୋଟିଏ ମହାଦେବପୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ବିସ୍ତୃତ ବିବରଣୀ ସେ ସେଦିନ ରଖିଛନ୍ତି ପ୍ରେସ୍ କନଫରେନ୍ସରେ। ଏଠି କଥା ହେଉଛି ଯେ ଲୋକମାନେ ଭୋଟ ଦେଇପାରୁନାହାନ୍ତି, ଗୋଟିଏ ଘରେ 80 ଜଣ ଭୋଟର ବାହାରୁଛନ୍ତି ଏବଂ ଯେକୌଣସି ଗୋଟିଏ ଲୋକ ଭୋଟ ମାନେ ଭୋଟର ଲିଷ୍ଟରେ ନାଁ ଅଛି, ତାର ମଧ୍ୟ ଦେଖାଯାଉଛି ଘରର ଠିକଣା ନାହିଁ। ଏବଂ ତାଙ୍କରି ଦଳର ଜଣେ ବରିଷ୍ଠ ନେତା ଯାହାଙ୍କର ଭୋଟର ଲିଷ୍ଟରେ ନାଁ ଅଛି ଗୁଜୁରାଟରେ, ତାପରେ ଦେଖାଯାଇଛି ଭୋଟର ଲିଷ୍ଟରେ ନାଁ ତାଙ୍କର ବାହାରୁଛି ମହାରାଷ୍ଟ୍ରରେ। ଏମିତି ବିଭିନ୍ନ ପ୍ରକାର ଘଟଣା ଗୁଡ଼ାକ ଘଟିଥିବାରୁ ତାହାର ହିଁ ତର୍ଜମା କରିଛନ୍ତି ରାହୁଲ ଗାନ୍ଧୀ। ଏବଂ ସିଏ ଭୋଟର କେମିତି କରିଛନ୍ତି? ସିଏ ନିଜ ଏଜେନ୍ସି ଦ୍ୱାରା କରିନାହାନ୍ତି, ସିଏ ସେ ଭୋଟର ଲିଷ୍ଟର ଗୋଟେ ବିବରଣୀ ମାଗିଛନ୍ତି ନିର୍ବାଚନ କମିଶନକୁ, ନିର୍ବାଚନ କମିଶନ ତାକୁ ଦେଇଛନ୍ତି ଏବଂ ରାହୁଲ ଗାନ୍ଧୀ ତାହାକୁ ତନ୍ନ ତନ୍ନ କରି ଦେଖି ତା ଭିତରୁ ସିଏ ତାଙ୍କର ଗୋଟେ ଆନାଲିସିସ୍ କରିଛନ୍ତି ବା ପର୍ଯ୍ୟବେସିତ କରି ସେ ତାକୁ ଲୋକମାନଙ୍କ ସମ୍ମୁଖରେ ଥୋଇଛନ୍ତି ଏବଂ ସେଇ କ୍ରମରେ ସେ ନିର୍ବାଚନ କମିଶନରକୁ ପ୍ରଶ୍ନ ପଚାରିଛନ୍ତି, କାରଣ ସେ ଲିଷ୍ଟ ହିଁ ନିର୍ବାଚନ କମିଶନର ଦେଇଥିଲେ। ତେଣୁ ରାହୁଲ ଗାନ୍ଧୀ ତାଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ଏଭଳି କେତେ ବଡ଼ ବଡ଼ ବିଭ୍ରାଟ କେମିତି ହେଇଛି। ସେଥିପାଇଁ ଆଜି ଦେଶ ତମାମ ଏହା ଗୋଟିଏ ବଡ଼ ବିତର୍କ ଦେଖାଇଛି ଏବଂ ଲୋକମାନଙ୍କର ଗୋଟେ ବର୍ତ୍ତମାନ it has become an eye opener for the common voter. ଲୋକମାନଙ୍କ ପାଇଁ ଇଏ ଗୋଟିଏ ତାଙ୍କର ଆଖିକୁ ଖୋଲି ଦେଇଛି ଯେ ପ୍ରକୃତରେ ହେଇଛି କ'ଣ। ମୁଁ ଏଇ ପରିପ୍ରେକ୍ଷୀରେ କହିବି, ଏ ଯେଉଁ ନିର୍ବାଚନ କମିଶନଙ୍କର ଯେଉଁ ବ୍ୟବସ୍ଥା ଚାଲିଛି, ଆପଣ ଦେଖିବେ ଏଥିରେ ନିର୍ବାଚନ ପ୍ରଚାର ବେଳେ କଂଗ୍ରେସର ଭୋଟ ନେତାମାନେ ଯାଉଛନ୍ତି ବା କଂଗ୍ରେସର ସମର୍ଥକ ଯାଇ ଭୋଟରକୁ ଅପିଲ କରୁଛନ୍ତି ଯେ ଆପଣ ହାତ ଚିହ୍ନରେ ବଟମ୍ ଦବାନ୍ତୁ ବା ସୁଇଚ୍ ଦବାନ୍ତୁ। ଅନ୍ୟ ପଲିଟିକାଲ ରାଜନୈତିକ ଦଳର ଲୋକମାନେ ଯାଉଛନ୍ତି, ନେତାମାନେ ଯାଉଛନ୍ତି, କହୁଛନ୍ତି ତାଙ୍କ ତାଙ୍କ ଚିହ୍ନରେ ବଟମ୍ ଦବାନ୍ତୁ। କିନ୍ତୁ ବିଜେପିର ନେତାମାନଙ୍କୁ ଏହା ଆବଶ୍ୟକ ପଡ଼ୁନି ଯେ ପଦ୍ମ ଚିହ୍ନରେ ଆପଣ ସୁଇଚ୍ ଦବାନ୍ତୁ ବୋଲି। କାରଣ ସିଏ କହିବା କଥା ଯେ ଆପଣ ଯେଉଁ ଚିହ୍ନରେ ସୁଇଚ୍ ଦବାନ୍ତୁ, ଭୋଟ ହିଁ ପଦ୍ମ ଚିହ୍ନକୁ ଆସିବ। ଇଏ ବର୍ତ୍ତମାନ ନିର୍ବାଚନ କମିଶନର ଏବଂ ବିଜେପି ଦଳର ସଲାସୁତୁରାରେ ଇଏ ଚାଲିଛି। ଏଠି ପ୍ରଶ୍ନ ଉଠୁଛି ଯିଏ ଯିଏ ଯେଉଁ ବାଡ଼ ଯାହା କ୍ଷେତକୁ ଜଗିବା କଥା, ସିଏ ବର୍ତ୍ତମାନ ନିଜେ ଫସଲ ଖାଉଛି। ଆମେ ଦେଖିଛେ, ଆଗରୁ ଶୁଣିଛେ ଯେ ରାଜନୀତିର ନେତାମାନେ ବକ୍ତବ୍ୟ ପ୍ରଦାନ କରନ୍ତି ମଞ୍ଚରେ ଯେ ବା ଟିଭିରେ ମଧ୍ୟ, ଗଣମାଧ୍ୟମରେ ଯେ ଡାଲି ଚୋରି ହେଇଛି, ବିଦ୍ୟୁତ ଚୋରି ହେଉଛି। ଆଜି ଏ କନଫରେନ୍ସ ହେଉଥିଲା, କିଏ କହୁଛି ପାଣି ଚୋରି ହେଇଛି, ଖଣି ଚୋରି ହେଇଛି, କିନ୍ତୁ ଭୋଟ ଚୋରି ଆମେ କେବେ ଜୀବନ ତମାମ ଯିବା ଏବେ ଜୀବଦଶାରେ ଶୁଣିନଥିଲେ। ଏବେ ଦେଖାଯାଉଛି ଗୋଟିଏ ନୂଆ ଚୋରି, ତାହା ହେଉଛି ଭୋଟ ଚୋରି। ଭୋଟ ଚୋରି ମାନେ ଆପଣଙ୍କ ଅଧିକାରର ଚୋରି ଏଠି ହେଉଛି। ତେଣୁ ଏ ଯେଉଁ ଚୋରିର ଗୋଟା ନୂଆ ସଂଜ୍ଞା, ଭୋଟ ଚୋରିର ନୂଆ ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନର, ସେଥିପାଇଁ ରାହୁଲ ଗାନ୍ଧୀ ନୁହନ୍ତି, ଦେଶର ତମାମ ଭୋଟରମାନଙ୍କର ବର୍ତ୍ତମାନ ନିଷ୍ପତ୍ତି ହେଉଛି ଯେ ଆମେ ନିର୍ବାଚନ କମିଶନରକୁ ପ୍ରଶ୍ନ ପଚାରିବୁ। କିନ୍ତୁ ଦୁଃଖ ଲାଗୁଛି, ଯେତେବେଳେ ପ୍ରଶ୍ନ ବ୍ୟବସ୍ଥାକୁ ପଚରାଯାଉଛି, ପ୍ରଶ୍ନ ଯେତେବେଳେ ବ୍ୟବସ୍ଥାପକ ଯିଏ ସେଠି ବସିଛନ୍ତି ତାଙ୍କୁ ପଚରାଯାଇଛି, ସେତେବେଳେ ସିଏ ଉତ୍ତର ରଖୁନାହାନ୍ତି। ଉତ୍ତର ରଖୁଛନ୍ତି ବିଜେପିର ତମାମ ବରିଷ୍ଠ ନେତାମାନେ ଉତ୍ତର ରଖୁଛନ୍ତି। 30-40 ଜଣ ବଡ଼ ବଡ଼ ନେତା ଦେଶରେ ଏବଂ ରାଜ୍ୟରେ ବର୍ତ୍ତମାନ ଏହାର ଉତ୍ତର ରଖୁଛନ୍ତି। ତେଣୁ ବିଜେପି ନିର୍ବାଚନ କମିଶନର ମୁଖପାତ୍ର ହେବା ଉଚିତ ନୁହେଁ। ଏହାଦ୍ୱାରା ବିଜେପି ସୂଚେଇ ଦେଉଛି ଯେ ଠାକୁର ଘରେ କିଏ ପ୍ରଶ୍ନ ପଚରାଳ ନା ମୁଁ କଦଳୀ ଖାଇନି। ଏଇ ନ୍ୟାୟରେ ବିଜେପି ବର୍ତ୍ତମାନ ଉତ୍ତର ରଖୁଛି। ସେଥିପାଇଁ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଏବଂ ରାଷ୍ଟ୍ରକୁ ବଞ୍ଚାଇବା ପାଇଁ ଆମକୁ ଏ ଲଢ଼େଇ ଜୋରଦାର କରିବାକୁ ପଡ଼ିବ। କାରଣ ଆମ ଭୋଟ ଦେଶର ରାଷ୍ଟ୍ରପତିଙ୍କ ଭୋଟ ସହିତ ସମାନ। ଆମେ ଗୋଟିଏ ମାଧ୍ୟମ ଯାହାଦ୍ୱାରା କି ଦେଶର ରାଷ୍ଟ୍ରପତି ଏବଂ ବଡ଼ ବଡ଼ ନେତାଙ୍କ ସହିତ ଜଣେ ସାଧାରଣ ଶ୍ରମିକ ସମତୁଲ ହୋଇପାରୁଛି, ସେ ଅଧିକାରକୁ ଛିନ୍ନ ନ କରାଯାଉ। ଆଜି ଦେଖାଯାଉଛି, ଆମେ କାହିଁକି କଂଗ୍ରେସ ଦଳ ଏଇଟା ଉଠାଉଛି ଯେ ପୃଥିବୀରେ ବହୁତ ବଡ଼ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଆଜି ତାଙ୍କର ସଂସଦରେ ତାଲା ପଡ଼ିଛି, ଆଜି ତାଙ୍କର ସଂସଦୀୟ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲାଣି। ତେଣୁ ଯେହେତୁ ଭାରତ ହେଉଛି ଗୋଟିଏ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଆମେ ଆଜି କଂଗ୍ରେସ ଦଳର କର୍ମୀ ଏବଂ ସାଧାରଣ ଲୋକ ଏ ଲଢ଼େଇକୁ ଓହ୍ଲେଇଛନ୍ତି ଏବଂ ରାହୁଲ ଗାନ୍ଧୀ ଏହାର କମାଣ୍ଡ ଧରିଛନ୍ତି ଏବଂ ଆଗକୁ ଏ ଲଢ଼େଇ ଜୋରଦାର ହେବ ଏବଂ ଚାଲି ରହିବ।